ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ମଧ୍ୟ ଜାଣିପାରୁଥିବେ ଆପଣମାନେ, ଆଜି ମୁଁ ୱେଲଫେୟାର ଏକ୍ସଟେନସନ୍ ଅଫିସର ମାନେ ଆଜି ଯେଉଁ ଆପଣମାନଙ୍କର ଏକ୍ଜାମ୍ ହୋଇଥିଲା, ସେଥିରୁ ଆପଣମାନେ ପିଲାମାନେ କିଛି ମୋତେ ପଠାଇଛନ୍ତି କ୍ୱେଶ୍ଚନ୍। ସେଇ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ମାନେ ଆଗକୁ ଯେଉଁ ଏକ୍ଜାମ୍ ହେବ ୱେଲଫେୟାର ଏକ୍ସଟେନସନ୍ ଅଫିସର, ତାରି ରିଗାର୍ଡ଼ିଂ ମୁଁ ଆପଣମାନଙ୍କୁ ମଧ୍ୟ କ୍ୱେଶ୍ଚନ୍ କହିବି, ଠିକ୍ ଅଛି। ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ କହିବି। ବହୁତ କ୍ଲାସ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ପ୍ରଥମରୁ ମୁଁ ବେସିକାଲି ଏଥିରେ 40ଟି, ପାଖାପାଖି 40ଟି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କଲେକ୍ଟ କରିଛି, ଠିକ୍ ଅଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ସକ୍ସେସ୍ କରନ୍ତୁ, ଠିକ୍ ଅଛି। ତେବେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି, ଠିକ୍ ଅଛି। ଦେଖନ୍ତୁ, Who is the president during independence? ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ସମୟରେ, ମାନେ ଆମେ 1947 ମସିହା ସମୟରେ ଆପଣମାନଙ୍କ ପ୍ରେସିଡେଣ୍ଟ କିଏ ଥିଲେ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଜେ ବି କ୍ରିପଲାନି, ଠିକ୍ ଅଛି। ସେଇ ସମୟରେ ଆପଣମାନଙ୍କର ଜେ ବି କ୍ରିପଲାନି ପ୍ରେସିଡେଣ୍ଟ ଥିଲେ। ତାପରେ ଦେଖନ୍ତୁ, Who gave name principle of charity? ଠିକ୍ ଅଛି, ଚ୍ୟାରିଟି ଏଇ ପ୍ରିନ୍ସିପଲ୍ଟା କିଏ ଦେଇଥିଲେ? ଦେଖନ୍ତୁ, ନିଲ୍ ଏଲ୍ ୱିଲସନ୍ ଦେଇଥିଲେ। ଏଇ ନିୟମଟି ଦେଇଥିଲେ ନିଲ୍ ଏଲ୍ ୱିଲସନ୍। ତାପରେ ଦେଖନ୍ତୁ, Lionel Messi belong to which country? ଦେଖନ୍ତୁ, ମେସି ଜଣେ କେଉଁ ପ୍ଲେୟର? ଫୁଟବଲ ପ୍ଲେୟର, ଠିକ୍ ଅଛି। ସେ ମେସି କେଉଁ ଦେଶରୁ ସେ ବିଲଙ୍ଗ କରନ୍ତି? ଦେଖନ୍ତୁ, ଆର୍ଜେଣ୍ଟିନାରୁ ସେ ବିଲଙ୍ଗ କରନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଏଥିରେ ହେଇପାରେ, ଆଗକୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଦେଖନ୍ତୁ, ରୋନାଲ୍ଡୋ, ଠିକ୍ ଅଛି। ରୋନାଲ୍ଡୋ ମଧ୍ୟ ଭଲ ଫୁଟବଲ, ଦାମୀ ଦାମୀ ଫୁଟବଲ ପ୍ଲେୟର, ଠିକ୍ ଅଛି। ରୋନାଲ୍ଡୋ କେଉଁ ଦେଶ ସହ ସମ୍ପୃକ୍ତ? ଦେଖନ୍ତୁ, ପର୍ତ୍ତୁଗାଲ, ଠିକ୍ ଅଛି। ପର୍ତ୍ତୁଗାଲ ସହ, ମାନେ ଦେଶ ସଙ୍ଗରେ ସେ ଜଡ଼ିତ, ଠିକ୍ ଅଛି। ତାପରେ ଦେଖନ୍ତୁ, ସିମ୍ବଲ ଅଫ୍ ହିଲିୟମ୍। ହିଲିୟମର ସିମ୍ବଲ କ'ଣ? ଦେଖନ୍ତୁ, ହିଲିୟମ ସିମ୍ବଲ ହେଉଛି He, ଠିକ୍ ଅଛି। ତାପରେ ଦେଖନ୍ତୁ, the medical term of outer ear. ଦେଖନ୍ତୁ, ଆଉଟର ଇୟର୍ ଆମର କାନର ବାହାର ଅଂଶକୁ ଆମେ କ'ଣ କହୁଛୁ? ପିନା କହିଥାଉ କିମ୍ବା ଆମେ ଅରିକିଲ୍ ବୋଲି କହିଥାଉ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, କାନରେ ଆମର ଇୟର୍ରେ ଆମର ତିନୋଟି ବୋନ୍ ଅଛି, ମେଲିୟସ୍, ଇନକସ୍ ଆଣ୍ଡ ଷ୍ଟେପିସ୍। ଷ୍ଟେପିସ୍ ହେଉଛି ସବୁଠାରୁ ଆମର ଛୋଟ ବୋନ୍, ମାନେ smallest bone in our human body, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ଟା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାପରେ ଦେଖନ୍ତୁ, Which among the following that turn acid to red colour? ମାନେ କିଏ ଆପଣମାନଙ୍କର red acid to red colour କିଏ କରେ? ଦେଖନ୍ତୁ, ବାଇ ଅପସନ୍ ଆପଣମାନେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ପିଲାମାନେ ଯେଉଁଟା ପଠାଇଥିଲେ ଆପଣମାନଙ୍କ ଏଇ ପ୍ରକାର କ୍ୱେଶ୍ଚନ୍ ଆସିଛି। ତାପରେ ଦେଖନ୍ତୁ, full form of URL. URL full form କ'ଣ? ଦେଖନ୍ତୁ, ୟୁନିଫର୍ମ ରିସୋର୍ସ ଲୋକେଟର। ଦେଖନ୍ତୁ, ଆପଣମାନଙ୍କ ପାଇଁ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବି, ଠିକ୍ ଅଛି, ଯେଉଁଟା ଆପଣମାନଙ୍କ ଆଗାମୀ ପରୀକ୍ଷାରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଠିକ୍ ଅଛି। ୟୁନିଟ୍ ଅଫ୍ ପାୱାର। ଦେଖନ୍ତୁ, ପାୱାରର ୟୁନିଟ୍ କ'ଣ? ୱାଟ୍। ଏ କ୍ୱେଶ୍ଚନ୍ ଆସିଥିଲା। ତାପରେ ଦେଖନ୍ତୁ, ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ଇନ୍ କେଉଁ ଇୟର୍? ଦେଖନ୍ତୁ, ସୁପ୍ରିମକୋର୍ଟ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 26 ଜାନୁଆରୀ 1950 ମସିହାରେ ଆପଣମାନଙ୍କର ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଦେଖନ୍ତୁ, ସୁପ୍ରିମକୋର୍ଟ କେଉଁଠି ଆମର? ନ୍ୟୁ ଦିଲ୍ଲୀରେ ସୁପ୍ରିମକୋର୍ଟ ଅଛି ଆମର। ଆଉ ଗୋଟେ କଥା, ସୁପ୍ରିମକୋର୍ଟର ଆପଣମାନଙ୍କର ମାନେ କାର୍ଯ୍ୟକାଳ ବୟସୀମା କେତେ? ଯିଏ ସପୋଜ୍ ଜଣେ ଲୋକ କାମ କରୁଥିବେ, ସେଥିରେ ତାଙ୍କର ମ୍ୟାକ୍ସିମମ୍ ଏଜ୍ ରିଟାୟାରମେଣ୍ଟ 65, ଠିକ୍ ଅଛି। ତାହେଲେ ହାଇକୋର୍ଟରେ କେତେ? ହାଇକୋର୍ଟରେ ଆପଣମାନଙ୍କର 62 ଇୟର୍ ରିଟାୟାରମେଣ୍ଟ ଏଜ୍। ତାପରେ ଦେଖନ୍ତୁ, ହୁ ଏଷ୍ଟାବ୍ଲିଶ ସତ୍ୟବାଦୀ ବନ ବିଦ୍ୟାଳୟ? ଦେଖନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ? ଦେଖନ୍ତୁ, ସଠିକ୍ ଉତ୍ତର କିଏ? ଗୋପବନ୍ଧୁ ଦାସ, ଯେଉଁଟା ଆପଣମାନଙ୍କର ପୁରୀରେ ଅଛି। ପୁରୀରେ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି। ତାପରେ ଦେଖନ୍ତୁ, ନାବାର୍ଡ଼ ରେଗୁଲେଟେଡ଼ ବାଇ। ଦେଖନ୍ତୁ, ନାବାର୍ଡ଼ ଆପଣମାନେ କିଏ ରେଗୁଲେଟ୍ କରେ? RBI, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, RBI। ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ପଞ୍ଚବର୍ଷୀୟ ଯୋଜନା ଅଛି, 5 ଇୟର୍ ପ୍ଲାନିଂ ଅଛି, ନାବାର୍ଡ଼ ଆପଣମାନଙ୍କ କେଉଁ ପଞ୍ଚବାର୍ଷିକ ଯୋଜନାରେ ଅନ୍ତର୍ଭୁକ୍ତ ଯାଉଛି? ଦେଖନ୍ତୁ, ନାବାର୍ଡ଼ ଆପଣମାନଙ୍କର ସିକ୍ସଥ 5 ଇୟର୍ ପ୍ଲାନ୍, ଠିକ୍ ଅଛି। ମାନେ ଛଅ, ମାନେ ସିକ୍ସଥ 5 ଇୟର୍ ପ୍ଲାନ୍ରେ ଆପଣମାନଙ୍କର ଯାଉଛି ନାବାର୍ଡ଼, ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ଟ୍ରିବ୍ୟୁଟାରୀ ଅଫ୍ ତୁଙ୍ଗଭଦ୍ରା ରିଭର। ଦେଖନ୍ତୁ, ତୁଙ୍ଗଭଦ୍ରା ରିଭର ଆପଣଙ୍କର ଟ୍ରିବ୍ୟୁଟାରୀ ଗୁଡ଼ାକ କ'ଣ? ଦେଖନ୍ତୁ, ଏତିକି ଆପଣମାନଙ୍କ ଭଦ୍ରା ଟ୍ରିବ୍ୟୁଟାରୀ ହେବ, ହରିଦ୍ରା ହେବ, ତୁଙ୍ଗା ହେବ, କାମଦାବତୀ ହେବ ଆଉ ବେଦାବତୀ ହେବ। ଏତିକି ଅଛି। ଅପସନ୍ ଆପଣମାନେ କ'ଣଟା ଥିଲା ମୁଁ ତ ଜାଣିନାହିଁ, ସେଥିପାଇଁ ଏଇଟା ଆପଣମାନଙ୍କ ପାଇଁ ସଠିକ୍ ଉତ୍ତର। ୟାରି ଭିତରେ ଯେଉଁଟା ଅପସନ୍ ଥିବ, ସେଇଟା ହିଁ ସଠିକ୍ ଉତ୍ତର ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, full form URL. URL full form କ'ଣ? Uniform resource locator. ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ମାନେ ଆପଣଙ୍କର ଅଲମ୍ପିଆଡ଼ ଯେଉଁ ହୋଷ୍ଟ ସିଟି ଅଫ୍ ମାନେ 44 ଚେସ୍ ଅଲମ୍ପିଆଡ଼, ଠିକ୍ ଅଛି। 44 ଚେସ୍ ଅଲମ୍ପିଆଡ଼ ଆପଣମାନେ କେଉଁଠି ହୋଇଥିଲା? ଦେଖନ୍ତୁ, ତାମିଲନାଡ଼ୁ ଚେନ୍ନାଇରେ ଆପଣମାନଙ୍କର ହୋଇଥିଲା, ଠିକ୍ ଅଛି। ପୋଜିସନ୍ ଅଫ୍ ଆମ ଇଣ୍ଡିଆର ପୋଜିସନ୍ କେତେ? ଦେଖନ୍ତୁ, ଆମ ଇଣ୍ଡିଆର ପୋଜିସନ୍ ଥିଲା ଥାର୍ଡ଼ ନମ୍ବର ପୋଜିସନ୍ ଆମ ଇଣ୍ଡିଆରେ ଥିଲେ। ୱିନର୍ କିଏ ହେଇଥିଲେ ଏନ? ୱିନର୍ ହେଲେ ଉଜବେକିସ୍ତାନ ହେଇଥିଲା। ଆଉ ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଆପଣମାନଙ୍କର ଆମେରିକା ଥିଲା, USA ଥିଲା, ଠିକ୍ ଅଛି। ଏଥିରୁ କେଉଁ କ୍ୱେଶ୍ଚନ୍ ଆସିଲା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଟୋଟାଲି ଭୁଲିବେନି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Passport index was publish by. ଦେଖନ୍ତୁ, ପାସପୋର୍ଟ ଇଣ୍ଡେକ୍ସ କାହା ଦ୍ୱାରା ପବ୍ଲିଶ ହୁଏ, ପବ୍ଲିଶ ହେଇଥିଲା? ଦେଖନ୍ତୁ, ହେନଲି ଆଣ୍ଡ ପାର୍ଟନରଙ୍କ ଦ୍ୱାରା ପାସପୋର୍ଟ ଇଣ୍ଡେକ୍ସ ପବ୍ଲିଶ ହୋଇଥିଲା। ତାପରେ ଦେଖନ୍ତୁ, headquarter of World Health Organization, WHO, World Health Organization। ଦେଖନ୍ତୁ, ଜେନିଭା, ସୁଇଜରଲ୍ୟାଣ୍ଡରେ ଆପଣମାନଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ୍ୱାର୍ଟର।
ହେଡ଼କ୍ୱାର୍ଟର। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Global Gender Gap reported publish by। ଦେଖନ୍ତୁ, ଆପଣମାନଙ୍କର ଗ୍ଲୋବାଲ୍ ଜେଣ୍ଡର ଗ୍ୟାପ୍, ଠିକ୍ ଅଛି, ଜେଣ୍ଡର ସ୍ପେଲିଂ ମିଷ୍ଟେକ୍ ହେଇଛି। ଜେଣ୍ଡର ଗ୍ୟାପ୍ ରିପୋର୍ଟ ପବ୍ଲିଶ ବାଇ କାହା ଦ୍ୱାରା? ଦେଖନ୍ତୁ, WEF ମାନେ ୱାର୍ଲଡ ଇକୋନୋମିକ୍ ଫୋରମ୍। ୱାର୍ଲଡ ଇକୋନୋମିକ୍ ଫୋରମ୍ରେ ଆପଣମାନଙ୍କର ଜେଣ୍ଡର ଗ୍ୟାପ୍ ରିପୋର୍ଟ ହୁଏ, ପବ୍ଲିଶ ହୁଏ। ଠିକ୍ ଅଛି। ତାପରେ ଦେଖନ୍ତୁ, Vienna Convention signed in। ଦେଖନ୍ତୁ, ଭିଆନା କନଭେନସନ୍ ଆପଣଙ୍କ ସାଇନ୍ଡ କେବେ ହୋଇଥିଲା? ଦେଖନ୍ତୁ, 1969 ମସିହା 23 ମେ 23 ତାରିଖରେ ଆପଣମାନଙ୍କର ଭିଆନା କନଭେନସନ୍ ହୋଇଥିଲା। ତାପରେ ଦେଖନ୍ତୁ, Rafael Nadal belong to which category of sports? ଦେଖନ୍ତୁ, ରାଫେଲ ନାଡାଲ ବିଲଙ୍ଗ ଟୁ କେଉଁ କ୍ୟାଟେଗୋରୀ ସେ ବିଲଙ୍ଗସ୍ କରନ୍ତି? ରାଫେଲ ନାଡାଲ ବିଲଙ୍ଗସ୍ କରନ୍ତି ସେ ଟେନିସ୍ରେ ବିଲଙ୍ଗସ୍ କରନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Livestock census conducted once in କେତେ ଇୟର୍? ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେନ୍ସସ୍ ହୁଏ, ଠିକ୍ ଅଛି, ସେନ୍ସସ୍ ହୁଏ କେତେ ବର୍ଷ? 10 ବର୍ଷର ଥରେ ହୁଏ। କିନ୍ତୁ ଏଠି ମଗେଇଛି ସେ କ'ଣ? Livestock census conducted once in ମାନେ କେତେ ବର୍ଷର ଥରେ ସେ ଲାଇଭ୍ ଷ୍ଟକ୍ ସେନ୍ସସ୍ ହୁଏ? ଦେଖନ୍ତୁ, 5 ବର୍ଷର ଥରେ ଆପଣମାନଙ୍କର ଲାଇଭ୍ ଷ୍ଟକ୍ ସେନ୍ସସ୍ କଣ୍ଡକ୍ଟ କରାଯାଏ। ଦେଖନ୍ତୁ, କିଏ କଣ୍ଡକ୍ଟ କରେ? ଦେଖନ୍ତୁ ଏଥିରେ by Ministry of Agriculture and Farmer Welfare। ଦେଖନ୍ତୁ, ଏଇ ଆମର Ministry of Agriculture and Farmer Welfare ଆପଣମାନଙ୍କର କଣ୍ଡକ୍ଟ କରେ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Poverty and Un-British Rule in India written by। ଦେଖନ୍ତୁ, ଏଇ ବୁକ୍ଟା ଆମର କିଏ ଲେଖିଥିଲେ? Poverty and Un-British Rule of India written by କାହା ଦ୍ୱାରା ଲେଖିଥିଲେ? ଦେଖନ୍ତୁ, ଦାଦାଭାଇ ନାରୋଜି ଏଇଟାକୁ ଆମେ ଲେଖିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, Sariska National Park is in। ଦେଖନ୍ତୁ, ସରିସ୍କା ନ୍ୟାସନାଲ୍ ପାର୍କ କେଉଁଠି? ରାଜସ୍ଥାନରେ ଆପଣମାନଙ୍କର ସରିସ୍କା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ସରିସ୍କା ବିଶେଷ କରି ଆପଣମାନଙ୍କର ଟାଇଗର ରିଜର୍ଭ ପ୍ଲାଣ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, Bokaro Steel Plant located in। ଦେଖନ୍ତୁ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର କେଉଁଠି? ଦେଖନ୍ତୁ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଆପଣମାନଙ୍କର ଝାଡ଼ଖଣ୍ଡରେ ଅଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ତାପରେ ଦେଖନ୍ତୁ, ଜିଲିପ୍ଲା ପାସ୍। ଜିଲିପ୍ଲା ପାସ୍ କେଉଁଠି ଅଛି? ଦେଖନ୍ତୁ, Jelep La Pass situated is in Sikkim। ସିକିମ୍ରେ ଆପଣମାନଙ୍କର ଜିଲିପ୍ଲା ପାସ୍ ଅଛି। ଦେଖନ୍ତୁ, ଏଡ଼ିସନାଲ୍ ଇନଫର୍ମେସନ୍ ମୁଁ କିଛି ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଜିଲିପ୍ଲା, ଠିକ୍ ଅଛି, ଜିଲିପ୍ଲା ଆଉ ଆପଣମାନଙ୍କର ହେବ ନାଥୁଲା। ଠିକ୍ ଅଛି। ନାଥୁଲା ଆଉ ଆପଣମାନଙ୍କର ଜିଲିପ୍ଲା ହେଉଛି ଆପଣମାନଙ୍କର ସିକିମ୍ରେ ଅଛି। ଠିକ୍ ଅଛି। ଆଉ ଗୋଟେ କହୁଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ବର୍ଜିଲ ବନିହାଲ। ଦେଖନ୍ତୁ, ବର୍ଜିଲ, ବନିହାଲ, ଚାଙ୍ଗଲା ଏଣ୍ଡ ଜୋଜିଲା। ଠିକ୍ ଅଛି। ଏଇଟା ଆପଣମାନଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଅଛି। ଆଉ ଆପଣମାନଙ୍କର ସିପକିଲା ଆଣ୍ଡ ବାରାଲାଛାପା। ଠିକ୍ ଅଛି। ସିପକିଲା ଆଣ୍ଡ ବାରାଲାଛାପା ହିମାଚଳ ପ୍ରଦେଶରେ ଆପଣମାନଙ୍କର ଅଛି। ଠିକ୍ ଅଛି। ଏଡ଼ିସନାଲ୍ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜି ମୁଁ ଇଭିନିଂରେ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବି, ଆପଣମାନେ ଦେଖିବା ପାଇଁ ଟୋଟାଲି ଭୁଲିବେନି। ଦେଖନ୍ତୁ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, Who is the Viceroy during Quit India Movement? ଦେଖନ୍ତୁ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ସେତେବେଳେ ଆପଣଙ୍କର ଭାଇସରୟ କିଏ ଥିଲେ? ଦେଖନ୍ତୁ, ଲର୍ଡ଼ ଲିନଲିଥଗୋ ଆପଣମାନଙ୍କ ସେତେବେଳେ ଭାଇସରୟ ଥିଲେ, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ question, Who is the founder of Mughal Empire? ଦେଖନ୍ତୁ, ମୁଗଲ ଏମ୍ପାୟାର ଫାଉଣ୍ଡର କିଏ? ମୁଗଲ ଏମ୍ପାୟାର ଫାଉଣ୍ଡର କିଏ କରିଥିଲେ? ଦେଖନ୍ତୁ, ବାବର ହିଁ ସଠିକ୍ ଉତ୍ତର, ଯିଏକି ମୁଗଲ ଏମ୍ପାୟାର ଫାଉଣ୍ଡର କରିଥିଲେ। ତାପରେ ଦେଖନ୍ତୁ, Which dynasty built Barabati Fort? ଦେଖନ୍ତୁ, ବାରବାଟୀ ଦୁର୍ଗ ଆପଣମାନେ କେଉଁ ଡାଇନାଷ୍ଟି ତିଆରି କରିଥିଲେ? ଦେଖନ୍ତୁ, କେଶରୀ ବା ସୋମବଂଶୀ ଡାଇନାଷ୍ଟି ଆପଣମାନଙ୍କର ତିଆରି କରିଥିଲେ ବାରବାଟୀ ଫୋର୍ଟଟାକୁ। ଠିକ୍ ଅଛି। ମାନେ ଅପସନ୍ କେଉଁଟା ଥିବ ମୁଁ ଜାଣିନି, କେଶରୀ ମେ ବି ଥାଇପାରେ, ନାହିଁ ତ ସୋମବଂଶୀ ଡାଇନାଷ୍ଟି ଥାଇପାରେ। ତାପରେ ଦେଖନ୍ତୁ, Right to equality related to which article? ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନ ଅଧିକାର, ଏଇଟା କେତେ ନମ୍ବର ଆର୍ଟିକିଲ୍ ଆପଣମାନଙ୍କର ଯାଉଛି? ଦେଖନ୍ତୁ, ୟା ବିଶେଷ କରି ଯାଉଛି 14ରୁ 18 ବିଷୟରେ, ମାନେ ଭିତରେ ଆପଣମାନଙ୍କର ରାଇଟ୍ ଟୁ ଇକ୍ୱାଲିଟି ଯାଉଛି। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଥିଲା? ଦେଖନ୍ତୁ, sound can not travel in କେଉଁଥିରେ? ଦେଖନ୍ତୁ, sound can not travel in vacuum। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କ ପାଇଁ କ୍ଲାସ୍ ମାନେ OSSC ଯେଉଁ Welfare Extension Officer expected question ମୁଁ ନେଇ ଆସିଥିଲି। ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚନ୍ଟା ମୁଁ ଡିସ୍କସନ୍ କରିଥିଲି, ଭ୍ୟାକ୍ୟୁମ୍। ଠିକ୍ ଅଛି। Sound can not pass in vacuum। ଆଉ ଗୋଟେ କଥା, ସାଉଣ୍ଡ ଟ୍ରାଭେଲ୍ ମାନେ ବହୁତ ଜୋରରେ କେଉଁଥିରେ, କେଉଁ ମିଡ଼ିୟମରେ ପାସ୍ ହୁଏ? ଦେଖନ୍ତୁ, ସାଉଣ୍ଡ ବହୁତ ଜୋରରେ ପାସ୍ ହୁଏ ଆପଣମାନଙ୍କର, ବହୁତ କୁଇକ୍ ପାସ୍ ହୁଏ ସଲିଡ୍ ମେଟେରିଆଲରେ। ଠିକ୍ ଅଛି। ସଲିଡ୍ ମେଟେରିଆଲରେ ଆପଣମାନଙ୍କର ଜୋର ପାସ୍ ହୁଏ। ତାପରେ ଦେଖନ୍ତୁ, Second Round Table Conference କ'ଣ ଇନ୍ which year? ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ କନଫରେନ୍ସ ଆପଣମାନେ କେବେ ହୋଇଥିଲା? ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ କନଫରେନ୍ସ ଆପଣମାନଙ୍କର ହୋଇଥିଲା 1931 ମସିହା ସେପ୍ଟେମ୍ବର ମାସରେ। ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କେବେ ହେଲା? 1930 ମସିହାରେ ହୋଇଥିଲା। ତାପରେ ଦେଖନ୍ତୁ, Article related to parliamentary system। ଦେଖନ୍ତୁ, ମାନେ ଏଇ ପାର୍ଲାମେଣ୍ଟାରୀ ସିଷ୍ଟମ୍ରେ ଆପଣଙ୍କର ଆର୍ଟିକଲ୍ ଗୋଟେ ପଚାରିଥିଲା, ମେ ବି ଏଇଟା ପଚାରିଥିବ, ପାର୍ଲାମେଣ୍ଟାରୀ ସିଷ୍ଟମ୍ ଏଟ୍ ସେଣ୍ଟର କେତେ ନମ୍ବର ଆର୍ଟିକଲ୍ ଯାଉଛି? ଦେଖନ୍ତୁ, ଆର୍ଟିକଲ୍ 74 ଆଣ୍ଡ 75 ଯାଉଛି ପାର୍ଲାମେଣ୍ଟାରୀ ସିଷ୍ଟମ୍ ଏଟ୍ ସେଣ୍ଟର। କିନ୍ତୁ ଆପଣମାନେ ଷ୍ଟେଟ୍ ଯଦି ପାର୍ଲାମେଣ୍ଟାରୀ ଷ୍ଟେଟ୍ କୁହାଯିବ, ଷ୍ଟେଟ୍ରେ ଅଲଗା ଆପଣମାନଙ୍କର ହେଇଯିବ। ତାପରେ ଦେଖନ୍ତୁ ପରବର୍ତ୍ତୀ question, political guru of Mahatma Gandhi। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଦେଖନ୍ତୁ, ଏଇଟା ଇଜି କ୍ୱେଶ୍ଚନ୍, ଗୋପାଳକୃଷ୍ଣ ଗୋଖଲେ ଥିଲେ, ଏଇଟା ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ, Nainital Lake is in Which state? ଦେଖନ୍ତୁ, ନୈନିତାଲ ଲେକ୍ ଆପଣମାନେ କେଉଁ ଷ୍ଟେଟ୍ର ଥିଲା? ଦେଖନ୍ତୁ, ନୈନିତାଲ ଷ୍ଟେଟ୍ ଆପଣମାନଙ୍କର ଉତ୍ତରାଖଣ୍ଡ ଷ୍ଟେଟ୍ର ନୈନିତାଲ ଲେକ୍। ତାପରେ ଦେଖନ୍ତୁ, founder of Bhoi dynasty. Bhoi dynasty ଆପଣମାନଙ୍କର ଫାଉଣ୍ଡର କିଏ? ଦେଖନ୍ତୁ, ଗୋବିନ୍ଦ ବିଦ୍ୟାଧର ହେଉଛନ୍ତି ଆପଣମାନଙ୍କର ଭୋଇ ଡାଇନାଷ୍ଟିର ଫାଉଣ୍ଡର। ତାପରେ ଦେଖନ୍ତୁ ପରବର୍ତ୍ତୀ question, who won French Open 2022? ଦେଖନ୍ତୁ, ଫ୍ରେଞ୍ଚ ଓପନ୍ 2022ରେ ଆପଣ କିଏ ଜିତିଥିଲେ? ରାଫାଲ ନାଡାଲ ଜିତିଥିଲେ ମେଲ୍। ସିଏ ମାନେ ପୁରୁଷ କ୍ଷେତ୍ରରେ ରାଫାଲ ନାଡାଲ ଜିତିଥିଲେ, କିନ୍ତୁ in case of female Iga Swiatek ଆପଣମାନଙ୍କର ଫ୍ରେଞ୍ଚ ଓପନ୍ 2022ରେ ଜିତିଥିଲେ। ଠିକ୍ ଅଛି, ଏତିକି 35ଟା କ୍ୱେଶ୍ଚନ୍ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆଜି ଆସିଥିଲା। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯାହା କିଛି କ୍ୱେଶ୍ଚନ୍ ମାନେ ରହିଯାଇଛି, ଠିକ୍ ଅଛି, ଯେସବୁ କ୍ୱେଶ୍ଚନ୍ ଆପଣ ରହିଯାଇଛି ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, କାଲି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ କ'ଣ କ୍ୱେଶ୍ଚନ୍ ଆସିବ ସେଇ ବିଷୟରେ ଆଜି ଆମେ ସନ୍ଧ୍ୟାବେଳେ ଡିସ୍କସନ୍ କରିବା। ଆପଣମାନେ ଭଲ ଭଲ କ୍ୱେଶ୍ଚନ୍ ନେଇ ଆସିବେ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ରଖିଥିବେ ତାକି ଆପଣମାନେ ଏଇ କ୍ୱେଶ୍ଚନ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଜୟ ହିନ୍ଦ।